ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ସ୍କାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦିନର ପ୍ରମୁଖ ଖବରଗୁଡ଼ିକ କ'ଣ ରହିଛି ଏବଂ ଓଡ଼ିଆ ଖବରକାଗଜ ଗୁଡ଼ିକ କେଉଁ ଖବରକୁ ଅଧିକ ପ୍ରାଧାନ୍ୟ ବା ଗୁରୁତ୍ୱ ଦେଇଛନ୍ତି, ସେ ସମ୍ପର୍କରେ ଆମର ବିଶ୍ଳେଷଣ ଆରମ୍ଭ କରିବା। ଦୈନିକ ସମାଜର ପ୍ରଥମ ପୃଷ୍ଠା ଉପରେ ନଜର ପକାଇବା। ଦୈନିକ ସମାଜର ପ୍ରଥମ ପୃଷ୍ଠାରେ ପ୍ରଥମ ଖବର ହେଉଛି, 2 ଦିନ ଧରି 9000 ତଳେ ସଂକ୍ରମଣ। ଏହି ଶୀର୍ଷକ ଖବରଟିକୁ ରଖିଛି ଯେ ଅନ୍ତତଃ ପକ୍ଷେ ଓଡ଼ିଶାରେ ସଂକ୍ରମଣ ହାର ଯେଉଁ ବେଗରେ ବଢ଼ୁଥିଲା, ବୋଧହୁଏ ସେଥିରେ କିଛି ଗୋଟେ ସ୍ଥିରତା ପରିଲକ୍ଷିତ ହେଇଛି, ଯେଉଁଥିପାଇଁ କି ଏ ଖବରଟି ରଖିଛି। ଏବଂ ଦ୍ୱିତୀୟ ବଡ଼ ଖବର ହିସାବରେ ପୁଣି ପିପିଲି ନିର୍ବାଚନ ସ୍ଥଗିତ ଅଛି। ଯେହେତୁ କୋଭିଡ଼ ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି ରାଜ୍ୟରେ ଏବଂ ତାକୁ ଦେଖିକି ରାଜ୍ୟ ନିର୍ବାଚନ ଆୟୁକ୍ତ ଯିଏ ରହିଛନ୍ତି, ତାଙ୍କର ରିପୋର୍ଟକୁ ଆଧାର କରିକି ଇଲେକ୍ସନ୍ କମିଶନ ଏ ନିଷ୍ପତ୍ତିଟି ନେଇଛନ୍ତି ଏବଂ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ପିପିଲି ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ସେଭଳି ବାଧ୍ୟତାମୂଳକ ଅବସରରେ ମାନେ ଅବସର ସୁପାରିଶରେ ରାଷ୍ଟ୍ରପତିଙ୍କର ମୋହର। ବାବୁ ଅଭୟକାନ୍ତ ପାଠକ, ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଷ୍ଟ୍ରପତିଙ୍କ ପାଖକୁ ପଠାଇଥିଲେ ଏବଂ ରାଷ୍ଟ୍ରପତି ସେଥିରେ ମୋହର ମାରିଛନ୍ତି। ତେଣୁ ଏକରକମ ଭାବରେ ଅଭୟକାନ୍ତ ପାଠକଙ୍କୁ ମାନେ ଅବସର ଜବରଦସ୍ତ ଦିଆଯାଇଛି ବା ରାଜ୍ୟ ସରକାର ତାଙ୍କୁ ଜୋର ଜବରଦସ୍ତ ଭାବେ ଅବସର ପ୍ରଦାନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତି, ସଙ୍ଗୀନ ଦୁର୍ନୀତି ମାମଲା ଆସିଥିଲା, ସେ ନେଇକି ରାଜ୍ୟ ସରକାର ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ। ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି। ଉନ୍ନୟନ କମିଶନର ଏକଥା କହିଛନ୍ତି ଯେ ଭିଡ଼ କରିବାର ଆବଶ୍ୟକତା ନାହିଁ, ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ରହିଛି ମହଜୁଦ ହେଇକି। ଲୋକମାନେ ଯେଉଁ ପ୍ରକାର ଭାବରେ ଭିଡ଼ କରିଛନ୍ତି ଏବଂ ଯେତେବେଳେ ଲକଡାଉନ୍ ଘୋଷଣା କରାଯାଇଛି, ତା ପୂର୍ବରୁ ଅହେତୁକ ଭିଡ଼ ଦେଖାଯାଇଛି ବିଭିନ୍ନ ମାର୍କେଟରେ, ତାକୁ ଲକ୍ଷ୍ୟ କରିକି ଏସ୍ଆର୍ସିଙ୍କର ନିର୍ଦ୍ଦେଶଟି ରହିଛି। ଏବଂ କରୋନା ଚିକିତ୍ସାରେ ନିଯୁକ୍ତ ହେବେ ଏମ୍ବିବିଏସ୍ର ଶେଷ ବର୍ଷ ଛାତ୍ରଛାତ୍ରୀ, ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ତେଣୁ ଯେହେତୁ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଘୋର ଅଭାବ ରହିଛି, ତେଣୁ ଯେଉଁମାନେ ଶେଷ ବର୍ଷର ଏମ୍ବିବିଏସ୍ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ମଧ୍ୟ କରୋନା ମୁକାବିଲାରେ ନିୟୋଜିତ କରାଯିବ। ଟୀକାକରଣ 11ଟି ଜିଲ୍ଲା ବର୍ତ୍ତମାନ ବାଦ ପଡ଼ିଛି ଏବଂ ଟୀକାକରଣ ଅଭିଯାନ ବର୍ତ୍ତମାନ ଧିମେଇଛି, ଯେହେତୁ ଟୀକା ଯେଉଁ ଆବଶ୍ୟକତା ରହିଛି ତାହା ପୂରଣ ହୋଇପାରୁନି, ତାକୁ ନେଇକି ପ୍ରମୁଖ ଖବରଟି ରହିଛି। ଏବଂ ଆଉ ଗୋଟିଏ ହ୍ୟାଙ୍ଗର ଷ୍ଟୋରି ଦୈନିକ ସମାଜରେ ରହିଛି, କରୋନା କଷଣ ଜନ୍ମ ଦେଇ ଆଖି ବୁଜିଲା ମା, କୋଭିଡ଼ରେ ଆକ୍ରାନ୍ତ ପୁରା ପରିବାର। ଇଏ ଗଞ୍ଜାମର ଏକ ଖବର, ୟାକୁ ସ୍ଥାନ ଦେଇଛି ଦୈନିକ ସମାଜ ତାର ହ୍ୟାଙ୍ଗର ଷ୍ଟୋରି ହିସାବରେ। ସେହିଭଳି ଦୈନିକ ସମାଜର ଯଦି ଆମେ ତୃତୀୟ ପୃଷ୍ଠା ନଜର ପକାଇବା, ସ୍ପଷ୍ଟ ଭାବେ ଏଠି ଦେଖାଉଛି ଯେ ଯେତେବେଳେ ତାଲା ବନ୍ଦର ପୂର୍ବ ଦିନର ସ୍ଥିତି, ପୂର୍ବ 2 ଦିନର ସ୍ଥିତି କେଉଁଭଳି ଭାବରେ ରହିଛି, ସାଧାରଣ ଭାବରେ ଲୋକମାନେ ତାଲା ବନ୍ଦକୁ କେମିତି ଗ୍ରହଣ କରୁଛନ୍ତି, ଏଇ ଯେଉଁ ଚିତ୍ର ଗୁଡ଼ିକ ଦେଖେଇଛି, ଅନ୍ତତଃ ପକ୍ଷେ କରୋନାକୁ ଆମନ୍ତ୍ରଣ କରାଯାଉଛି ଏବଂ ଯେଉଁ ଲମ୍ବା ଲାଇନ୍ରେ ଲୋକମାନେ ଛିଡ଼ା ହେଇଛନ୍ତି, ଭିଡ଼ କରିଛନ୍ତି ଏବଂ ଗହଳି ତିଆରି କରିଛନ୍ତି। ତ ଅନ୍ତତଃ ପକ୍ଷେ ସରକାର ଯେଉଁ ନିଷ୍ପତ୍ତିଟି ନେଲେ ଯେ ତାଲା ବନ୍ଦ କରିକି ଚେନ୍କୁ ଭାଙ୍ଗିବେ ବୋଲି, ସଂକ୍ରମଣକୁ ରୋକିବେ ବୋଲି, ଇଏ ତାଠୁ ଆହୁରି ଭୟାନକ ସଂକ୍ରମଣ ଆଗକୁ ହେବ ତାର ବଡ଼ ସୂଚନା ମଧ୍ୟ ମିଳୁଛି ଯେ ଲୋକମାନେ ଆଦୌ ମାନୁନାହାନ୍ତି ଏବଂ ବେପରୁଆ ଭାବରେ ଭିଡ଼ କରୁଛନ୍ତି। ଏ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି। ଏବଂ ରାଜନୈତିକ ଖବରଟିଏ ମଧ୍ୟ ଏଠି ରଖିଛି। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ପାଇଁ ଏ ଖବରଟିକୁ ଅନ୍ତତଃ ପକ୍ଷେ ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ଦୈନିକ ସମାଜ ନେଇଛି ଯେ ସତର୍କ କରିଦେଲା ବଙ୍ଗଳା ଲଢ଼େଇ, ଚର୍ଚ୍ଚାରେ ଭରସାଯୋଗ୍ୟ ନେତୃତ୍ୱ ଏବଂ ସାଙ୍ଗଠନିକ ଶକ୍ତି। ଏ ଖବରଟି ଗତକାଲି କିଛି ଖବରକାଗଜ ମଧ୍ୟ ନେଇଥିଲେ, ଦୈନିକ ସମାଜ ଆଜି ତାକୁ ନେଇଛି ଯେ ବଙ୍ଗଳାରେ ଭାରତୀୟ ଜନତା ପାର୍ଟି କାହିଁକି ସଫଳ ହୋଇପାରିଲା ନାହିଁ, ଯେହେତୁ ଦୃଢ଼ ନେତୃତ୍ୱ ନାହିଁ, ସାଙ୍ଗଠନିକ ସ୍ଥିତି ଠିକ୍ ନାହିଁ, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସଂଗଠନ ମଧ୍ୟ ଭଲ ନଥିଲା। ତେଣୁ ଖାଲି ଆସ୍ଫାଳନ କଲେ କ୍ଷମତାକୁ କୌଣସି ରାଜନୈତିକ ଦଳ ଆସିବ ବା କଳ ବଳ କୌଶଳ ପ୍ରୟୋଗ କରିକି ଜଣେ କ୍ଷମତାକୁ ପଳାଇ ଆସିବ, କ୍ଷମତା ଦଖଲ କରିବ, ଏହା ଅସମ୍ଭବ। ଏକଥା ଓଡ଼ିଶା କ୍ଷେତ୍ରରେ ସେଇଥିପାଇଁ ବାରମ୍ବାର ହେଉଛି ବୋଲି ଚେତେଇ ଦେଇଛି ଏହି ରିପୋର୍ଟରେ ଦୈନିକ ସମାଜ ରାଜ୍ୟ ବିଜେପି ନେତାମାନଙ୍କୁ। ସେଭଳି ଭାବରେ ଦେଶ ବିଦେଶ ପୃଷ୍ଠା ଯଦି 5 ନମ୍ବର ପୃଷ୍ଠା ଆମେ ଦେଖିବା, ଦୈନିକ ସମାଜର ବଡ଼ ଖବର ରହୁଛି ଯେ କମୁଛି ସଂକ୍ରମଣ, ନମୁନା ପରୀକ୍ଷା କମ୍ ଯୋଗୁଁ ସଂକ୍ରମଣ ହ୍ରାସ ହେଉଛି। ଦିଲ୍ଲୀ, ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶରେ ଟିକେ ଆଶ୍ୱସ୍ତି। ଅନ୍ୟପଟେ ଶ୍ମଶାନରେ ମଧ୍ୟ ସ୍ଥାନାଭାବ, ଅର୍ଥାତ୍ ଶ୍ମଶାନରେ ଏତେ ସଂଖ୍ୟକ ଲୋକ ମୃତ୍ୟୁବରଣ କରୁଛନ୍ତି ଯେ ଶ୍ମଶାନ ମିଳୁନାହିଁ ବା ଶ୍ମଶାନରେ ଜାଗାଟିଏ ମଧ୍ୟ ଶବ ପାଇଁ ନାହିଁ। ଏଭଳି ଏକ ଖବର ମଧ୍ୟ ରଖିଛି ଦୈନିକ ସମାଜ ଏଠି। ଏବଂ ମମତାଙ୍କ ତୃତୀୟ ପାଳି 5 ତାରିଖରୁ ଆରମ୍ଭ ହେବ, ଏ ଖବରଟିକୁ ସ୍ଥାନିତ କରିଛି ଏଠି ଦୈନିକ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। କେରଳ ବିଧାନସଭାରେ ପ୍ରଥମ ଥର ବସିବେ ଶ୍ୱଶୁର ଏବଂ ଜ୍ୱାଇଁ, ବିଜୟନ ଏବଂ ତାଙ୍କ ଜ୍ୱାଇଁ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସମାଜ ତାର ଏଇ ଯେଉଁ ଦେଶ ବିଦେଶ ପୃଷ୍ଠାରେ। କେନ୍ଦ୍ର ରାଜ୍ୟ ସରକାରଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ପରାମର୍ଶ ଯେ ଲୋକଙ୍କ ହିତ ପାଇଁ ସମ୍ପୂର୍ଣ୍ଣ ତାଲାବନ୍ଦ କରାଯାଉ, ଅର୍ଥାତ୍ ଏଇ ଯେଉଁ ଲକଡାଉନ୍ ମଧ୍ୟ କରାଯାଉଛି, ଏ ଲକଡାଉନ୍ ହୁଏତ ଯଥେଷ୍ଟ ନ ହୋଇପାରେ, ଯେଉଁଥିପାଇଁ କି ସର୍ବୋଚ୍ଚ ନ୍ୟାୟାଳୟ ଏ ପରାମର୍ଶ ବି ଦେଇଛନ୍ତି, ଯଦି ଲୋକଙ୍କର ଜୀବନ ରକ୍ଷା ହୋଇପାରିବ ତାହେଲେ ସମ୍ପୂର୍ଣ୍ଣ ତାଲା ବନ୍ଦ କଲେ କୌଣସି ଅସୁବିଧା ନାହିଁ। ଏ ଖବରକୁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମାଜ। ସେହିଭଳି ଭାବରେ ଦୈନିକ ସମ୍ବାଦ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ସମ୍ବାଦର ପ୍ରଥମ ଖବର ହିସାବରେ ରହିଛି ମଦକୁ ବିରୋଧ କରିବାରୁ ମହିଳାଙ୍କୁ ହତ୍ୟା। ଦଶରଥପୁରର ଏ ଘଟଣା ଯେ ମଦକୁ ଯେତେବେଳେ ବିରୋଧ କରିଛନ୍ତି ଜଣେ ମହିଳା, ତାଙ୍କୁ କିଭଳି ଭାବରେ ମଦ ବ୍ୟବସାୟୀମାନେ ହତ୍ୟା କରିଛନ୍ତି, ସେଭଳି ଏକ ସମ୍ବେଦନଶୀଳ ଖବରଟି ପ୍ରଥମ ଖବର ରଖିଛି ଦୈନିକ ସମ୍ବାଦ ଏଠି। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଖବର ଦୈନିକ ସମ୍ବାଦ ସ୍ଥାନିତ କରିଛି, ମମତା ବାନାର୍ଜୀଙ୍କର ଅଭିଯୋଗ, ନନ୍ଦୀଗ୍ରାମ ରିଟର୍ଣ୍ଣିଂ ଅଫିସରଙ୍କୁ ହତ୍ୟା ଧମକ ଦିଆଯାଇଛି, ନିର୍ବାଚନ କମିଶନ ବିରୋଧରେ କୋର୍ଟ ଯିବେ ମମତା, ଏ ଖବରଟିକୁ ସ୍ଥାନିତ କରିଛି। ଅକ୍ସିଜେନ୍ ଅଭାବରୁ ଆହୁରି 24 ଜଣ ମୃତ୍ୟୁବରଣ କରିଛନ୍ତି, ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ବେଙ୍ଗାଲୁରୁର ଖବର, ଏହାକୁ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। 3-4 ଦିନରେ ଖୋର୍ଦ୍ଧାରେ ସଂକ୍ରମଣ ଶୀର୍ଷକୁ ଛୁଇଁବ, ଗୋଟିଏ ଗ୍ରାଫ୍ ଦେଇଛି IIT Kanpur ସୂତ୍ର ମଡେଲର ଗୋଟେ ଆକଳନ କରାଯାଇଛି, ଚଳିତ ମାସ ଶେଷ ବେଳକୁ ସ୍ଥିତିରେ ସୁଧାର ଆସିପାରେ ଏବଂ ଖୋର୍ଦ୍ଧାରେ ସଂକ୍ରମଣ ଶୀର୍ଷକୁ ଛୁଇଁବାକୁ ଯାଉଛି, ଏ ପ୍ରକାର ଗୋଟିଏ ଚିତ୍ର ବୟାନ କରିଛି ଏଠି। ଦେଶରେ ସଂକ୍ରମଣ ସାମାନ୍ୟ ଖସିଛି, ଗୋଟେ ଗ୍ରାଫ୍ ରଖିଛି ମଧ୍ୟ ଏଠି। ଆମେ ଦେଖୁଥିଲେ ଦୈନିକ ସମାଜରେ ବି ଯେଉଁ ଖବରଟି ରହିଛି। ପିପିଲି ଉପନିର୍ବାଚନ ସ୍ଥଗିତ ହେବା ଖବରଟିକୁ ସ୍ଥାନିତ କରିଛି। ଏବଂ ସାମାନ୍ୟ ଲକ୍ଷଣ ଥିଲେ ସିଟି ସ୍କାନ୍ କରନ୍ତୁନି, ଏମ୍ସ ନିର୍ଦ୍ଦେଶକ ଗୁଲେରିଆଙ୍କର ମତାମତକୁ ସ୍ଥାନିତ କରିଛି ଏଠି। ଏବଂ ଦିନକରେ 8914 ସଂକ୍ରମିତ ହୋଇଛନ୍ତି ଓଡ଼ିଶାରେ ଏବଂ 5 ଜଣ ମୃତ୍ୟୁବରଣ କରିଛନ୍ତି, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ସେହିଭଳି ଭାବରେ ଦୁର୍ନୀତି ନେଲା IFSଙ୍କ ଚାକିରି, ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର, ଏ ଖବରଟିକୁ ମଧ୍ୟ ଛୋଟିଆ ଖବର ହିସାବରେ ସ୍ଥାନିତ କରିଛି ଦୈନିକ ସମ୍ବାଦ। ଦୈନିକ ସମାଜ ଯେଉଁଭଳି ଭାବରେ ବଡ଼ ହିସାବରେ ଖବରଟିକୁ ନେଇଛି। ଏବଂ 18ରୁ 44 ବର୍ଷର ଯେଉଁ ଲୋକ ରହିଛନ୍ତି ତାଙ୍କୁ ଟୀକାକରଣ କିଭଳି ପଞ୍ଜୀକରଣ ହେବ, ଯେଉଁଠି ନେଟୱାର୍କ ନାହିଁ, ଯେଉଁଠି ଅପହଞ୍ଚ ଅଞ୍ଚଳ, ଯେଉଁମାନେ ସ୍ୱାକ୍ଷର ନୁହନ୍ତି ସେମାନେ କିଭଳି ଭାବରେ ୟାର ସୁଯୋଗ ନେବେ, ଏ ଖବରଟିକୁ ଦେଇଛି। ଏବଂ ଆସିପାରେ ଟୀକାଦାନ କେନ୍ଦ୍ରରେ ପଞ୍ଜୀକରଣ ଅନୁମତି, ଏମିତି କିଛି ସ୍ପେଶାଲ ମାନେ ଏଇ ପ୍ରକାର ଗୋଟେ ସ୍ୱତନ୍ତ୍ର ଖବର ମଧ୍ୟ ସ୍ଥାନିତ କରିଛି ଦୈନିକ ସମ୍ବାଦ ଏଠି। ଦୈନିକ ସମ୍ବାଦର ଯଦି ଆମେ ଦେଶ ବିଦେଶ ପୃଷ୍ଠାକୁ ଯିବା, 5 ନମ୍ବର ପୃଷ୍ଠା, ଏଠି ପ୍ରମୁଖ ଖବର ହେଉଛି ଦିନକରେ 3 ଲକ୍ଷରୁ ଅଧିକ ସୁସ୍ଥ ହୋଇଛନ୍ତି। ଅନ୍ତତଃ ପକ୍ଷେ ଗୋଟେ ପଜିଟିଭ୍ ନ୍ୟୁଜ୍ ହିସାବରେ ଏହାକୁ ବିଚାର କରାଯାଇପାରେ ଯେ ସବୁବେଳେ ସଂକ୍ରମିତଙ୍କର ଖବର ଶୀର୍ଷରେ ରହୁଥିଲା, ଏବେ ସୁସ୍ଥ ହେଉଥିବା ଲୋକଙ୍କର ଖବର ମଧ୍ୟ ଶୀର୍ଷକୁ ଆସୁଛି। ଦିଲ୍ଲୀ ଅକ୍ସିଜେନ୍ ସଙ୍କଟର ତୁରନ୍ତ ସମାଧାନ କରିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ, ଏ ଖବରଟିକୁ ସ୍ଥାନ ଦେଇଛି। ଏବଂ 3 ମାସରେ ଆଉ 16 କୋଟି ଡୋଜ୍ ଟୀକା କିଣିବ କେନ୍ଦ୍ର, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। ଏବଂ ଜୁଲାଇ ସୁଦ୍ଧା ଦେଶର ଅଧା ସାବାଳକଙ୍କୁ ମିଳିଯିବ ଟୀକା, ଏ ପ୍ରକାର ଗୋଟେ ଆଶ୍ୱସ୍ତି ସୂଚକ ଖବରଟିଏ ଦୈନିକ ସମ୍ବାଦ ଏଠି ସ୍ଥାନିତ କରୁଛି। ସେହିଭଳି ଭାବରେ ଦୈନିକ ସକାଳ ଉପରେ ନଜର ପକାଇବା। ଦୈନିକ ସକାଳର ପ୍ରମୁଖ ଖବର ହିସାବରେ ରହିଛି ଦୁର୍ନୀତି ବିରୋଧରେ ନବୀନଙ୍କର ଶୂନ୍ୟ ସହନଶୀଳତା, ପାଠକଙ୍କୁ ବାଧ୍ୟତାମୂଳକ ଅବସର, ଅର୍ଥାତ୍ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବଟି ରଖିଥିଲେ ରାଷ୍ଟ୍ରପତିଙ୍କ ପାଖରେ, ସେଥିରେ ରାଷ୍ଟ୍ରପତିଙ୍କର ମୋହର ଲାଗିଛି। ତେଣୁ ଏକ ରକମ ପାଠକ ବର୍ତ୍ତମାନ ବାଧ୍ୟତାମୂଳକ ଅବସର ନେବେ। ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ଜିରୋ ଟଲରାନ୍ସ ଏଗେନଷ୍ଟ କରପସନ୍, ଇଏ ଆହୁରି ସ୍ପଷ୍ଟ ହେଇଛି ପାଠକଙ୍କ କ୍ଷେତ୍ରରେ। ସରକାରଙ୍କୁ ବର୍ତ୍ତମାନ ଗହଳି ଚିନ୍ତା, ଭିଡ଼ ଏଡ଼ାଇବାକୁ ସରକାର ଯେତେବେଳେ ଚିନ୍ତା କରୁଛନ୍ତି ସେତେବେଳେ ଅହେତୁକ ଭାବରେ ଲୋକମାନେ ଭିଡ଼ କରୁଛନ୍ତି ଏବଂ ଏକଦମ ସମ୍ବେଦନହୀନତାର ଗୋଟେ ବଡ଼ ପ୍ରମାଣ ଦେଉଛନ୍ତି ଲୋକମାନେ ଯେ କୋଭିଡ଼ ସଂକ୍ରମଣକୁ ସେମାନେ ବେଖାତିର କରି କିଭଳି ଭାବରେ କୋଭିଡ଼ ସଂକ୍ରମଣକୁ ଆହୁରି ବଢ଼ାଇବାର ବ୍ୟବସ୍ଥା କରୁଛନ୍ତି, ଇଏ ସବୁଠୁ ବଡ଼ ଚିନ୍ତାଜନକ କଥା। ଏ ଖବରଟିକୁ ସ୍ଥାନିତ କରିଛି। ପିପିଲି ଉପନିର୍ବାଚନ ସ୍ଥଗିତ ଖବରଟିକୁ ମଧ୍ୟ ଏଠି ସ୍ଥାନିତ କରିଛି, କାରଣ କୋଭିଡ଼ର ସଂକ୍ରମଣକୁ ଦେଖିକି ଏ ନିଷ୍ପତ୍ତି ନିଆଯାଇଛି। ସେହିଭଳି ଯଦି ଆମେ ଦୈନିକ ସକାଳର ଦେଶ ବିଦେଶ ପୃଷ୍ଠାକୁ ଅର୍ଥାତ୍ 7 ନମ୍ବର ପୃଷ୍ଠା ଦେଖିବା, ତାହେଲେ ପ୍ରଥମ ଖବର ହିସାବରେ ରହିଛି ଅକ୍ସିଜେନ୍ ଅଭାବକୁ ନେଇକି ବଦଳୁନି ଚିତ୍ର, 2 ଘଣ୍ଟାରେ ଚାଲିଗଲା 24 ଜୀବନ, ବେଙ୍ଗାଲୁରୁର ଖବର, ୟାକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ଏଠି ମଧ୍ୟପ୍ରଦେଶରେ 4 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି, ତାକୁ ବି ସ୍ଥାନିତ କରିଛି। 2 କୋଟି ଛୁଇଁବ କରୋନା ରୋଗୀଙ୍କର ସଂଖ୍ୟା, ଏ ପ୍ରକାର ଗୋଟେ ଆକଳନ କରାଯାଇଛି ବର୍ତ୍ତମାନ। ଏବଂ ମୃତ୍ୟୁ ସଂଖ୍ୟାରେ ମେକ୍ସିକୋକୁ ବର୍ତ୍ତମାନ ଟପିଗଲା ଭାରତ, ସର୍ବାଧିକ ମୃତ୍ୟୁରେ ବର୍ତ୍ତମାନ ବିଶ୍ୱରେ ଦ୍ୱିତୀୟ ଭାରତ। ଆମେ ସଂକ୍ରମିତଙ୍କର ସଂଖ୍ୟା ଦେଖୁଥିଲେ ଏବଂ ମୃତ୍ୟୁରେ ବର୍ତ୍ତମାନ ୱାର୍ଲଡର 2 ନମ୍ବର ପୋଜିସନରେ ଭାରତ ରହିଛି। ଏ ଖବର ମଧ୍ୟ ଏକ ସମ୍ବେଦନ ସୂଚକ ଖବର। ରାଜନୈତିକ ଖବର ହିସାବରେ ରହିଛି 5ରେ ମମତା, 7ରେ ଷ୍ଟାଲିନ୍ ନେବେ ଶପଥ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି। 5 ତାରିଖରେ ମମତା ବାନାର୍ଜୀ ତୃତୀୟ ଥର ପାଇଁ ୱେଷ୍ଟବେଙ୍ଗଲରେ କ୍ଷମତା ଦଖଲ କରିବେ ଏବଂ ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ନେବେ। 7 ତାରିଖରେ DMK ସରକାରର ମୁଖ୍ୟ ହିସାବରେ ବା ମୁଖ୍ୟମନ୍ତ୍ରୀ ହିସାବରେ ଏମ୍ କେ ଷ୍ଟାଲିନ୍ ଶପଥ ଗ୍ରହଣ କରିବେ, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ସକାଳ। ସେଭଳି ଦୈନିକ ଧରିତ୍ରୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ଧରିତ୍ରୀର ପ୍ରମୁଖ ଖବର ହେଉଛି କେନ୍ଦ୍ର ପାଖରେ 9000 ମେଟ୍ରିକ୍ ଟନ୍, ମଧ୍ୟରାତ୍ରି ସୁଦ୍ଧା ଅକ୍ସିଜେନ୍ ଯୋଗାଇବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏବେ ବି ଅକ୍ସିଜେନ୍ର ସଙ୍କଟ ଦେଖାଦେଇଛି ଏବଂ ଦିଲ୍ଲୀ ଭଳି ସ୍ଥାନରେ ଅକ୍ସିଜେନ୍ର ସଙ୍କଟର ବାରମ୍ବାର ଖବର ଗୁଡ଼ିକ ଆସୁଛି ଏବଂ ବାଙ୍ଗାଲୋରରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ପାଖାପାଖି 24 ଜଣ ରୋଗୀ, ଯେଉଁମାନେ ଅକ୍ସିଜେନ୍ ଆବଶ୍ୟକ କରୁଥିଲେ। ତେଣୁ ଏସବୁ ଖବରକୁ ନେଇକି ଦୈନିକ ଧରିତ୍ରୀ ତାର ପ୍ରଥମ ଖବରଟି ବିସ୍ତୃତ ଭାବରେ ରଖିଛି ଏବଂ ପିପିଲି ଉପନିର୍ବାଚନ ସ୍ଥଗିତ ଖବରଟିକୁ ମଧ୍ୟ ଗୁରୁତ୍ୱ ଦେଇଛି ଦୈନିକ ଧରିତ୍ରୀ। 4 ମାସ ଘୁଞ୍ଚିଲା NET PG ପରୀକ୍ଷା, ଏ ଖବରଟିକୁ ସ୍ଥାନିତ କରିଛି। IFS officer Abhaykant ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା, ଏ ଖବରଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ଧରିତ୍ରୀ। 5 ତାରିଖରେ ଶପଥ ନେବେ ମମତା ବାନାର୍ଜୀ, ଏ ଖବରକୁ ମଧ୍ୟ ପ୍ରଥମ ପୃଷ୍ଠାରେ ରଖିଛି। ଟେଲିଫୋନ୍ରେ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏ ଖବରକୁ ମଧ୍ୟ ସ୍ଥାନିତ କରିଛି। ସେହିଭଳି ପଞ୍ଜୀକରଣ ବାଧ୍ୟତାମୂଳକ ତୃତୀୟ ପର୍ଯ୍ୟାୟ, ପ୍ରଥମ ଦିନରେ ଟିକା ନେଲେ 6700 ଜଣ। ଅର୍ଥାତ୍ ବର୍ତ୍ତମାନ ଯେଉଁ ପ୍ରୋସେସ୍ ଦେଇକି ଟିକାକରଣ କାର୍ଯ୍ୟକ୍ରମ ଚାଲିଛି 18ରୁ 44 ବର୍ଷ ପର୍ଯ୍ୟନ୍ତ, ସେଠି ପଞ୍ଜୀକରଣ ବାଧ୍ୟତାମୂଳକ, ଏ ଖବରଟିକୁ ମଧ୍ୟ ସ୍ପଷ୍ଟ ଭାବରେ ରଖିଛି ଦୈନିକ ଧରିତ୍ରୀ। ଏଠି ଦୈନିକ ଧରିତ୍ରୀର ଦ୍ୱିତୀୟ ପୃଷ୍ଠା ଯଦି ଆମେ ଦେଖିବା, ଏଠି ପ୍ରମୁଖ ଖବର ହିସାବରେ ରହିଛି ନିର୍ବାଚନ ପରେ ହିଂସା, 9 ମୃତ, ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। ଏଇ ଯେଉଁ ହିଂସା ସଂଗଠିତ ହେଇଛି ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ନିର୍ବାଚନ ଫଳାଫଳ ପରେ, ଏ ସମ୍ପର୍କିତ ଖବରକୁ ଏଠି ସ୍ଥାନିତ କରିଛି। ଭାଜପା ଅଫିସ ଓ କର୍ମୀଙ୍କ ଘର ଜାଳିଲେ, ଶାନ୍ତି ବଜାୟ ରଖିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପରାମର୍ଶ ଦେଇଛନ୍ତି, ସେ ଖବରଟିକୁ ମଧ୍ୟ ସ୍ଥାନିତ କରାଯାଇଛି। ଜୀବନ ଭୟରେ ପୁନଃ ଗଣତି କରାଇଲେନି ନନ୍ଦୀଗ୍ରାମ ରିଟର୍ଣ୍ଣିଂ ଅଫିସର, ଏ ଖବରଟି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏ ନେଇକି ମଧ୍ୟ ଅନ୍ୟ ଗୋଟିଏ ଦୁଇଟି ଖବରକାଗଜରେ ଖବରଟିକୁ ପ୍ରାଥମିକତା ଦିଆଯାଇଛି। ଦୈନିକ ଧରିତ୍ରୀ ମଧ୍ୟ ଏହାକୁ ରଖିଛି। ଯେହେତୁ ନନ୍ଦୀଗ୍ରାମର ଫଳାଫଳକୁ ନେଇକି ଏବେ ବି ଅସନ୍ତୋଷ ଲାଗି ରହିଛି ଏବଂ ଏଇ କାହିଁକି ନନ୍ଦୀଗ୍ରାମରେ ଏ ପ୍ରକାର ଗୋଟେ ଫଳାଫଳ ଦେଖିବାକୁ ମିଳିଲା। ପ୍ରଥମେ ମମତା ବାନାର୍ଜୀଙ୍କୁ ବିଜୟୀ ଘୋଷିତ କରାଗଲା, ପରବର୍ତ୍ତୀ ସମୟରେ ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟୀ ଘୋଷିତ କରାଗଲା ଏବଂ ସଂଖ୍ୟା ଯେଉଁ ଥିଲା ଉଭୟଙ୍କ ଭିତରେ ବ୍ୟବଧାନ, ତାକୁ ନେଇକି ମଧ୍ୟ ଗୋଟେ ବଡ଼ ପ୍ରଭେଦ ଦେଖାଦେଲା। ତେଣୁ ତାକୁ ନେଇକି ଏ ପ୍ରକାର ଗୋଟିଏ ଖବର ରହିଛି। 12 ରାଜ୍ୟରେ ଲକ୍ଷାଧିକ ବର୍ତ୍ତମାନ ସକ୍ରିୟ ମାମଲା, ଇଏ ପ୍ରମୁଖ ଖବର। ଏବଂ ରାତାରାତି ଟୀକା ଯୋଗାଇ ହେବନି, ଏ କଥାଟି ଆଧାର ପୁନାୱାଲା ଯେଉଁ କହିଛନ୍ତି, ୟାକୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ଧରିତ୍ରୀ ତାର ଦ୍ୱିତୀୟ ପୃଷ୍ଠାରେ। ସେଭଳି ଭାବରେ ଦୈନିକ ପ୍ରଗତିବାଦୀ ଉପରେ ଯଦି ଆମେ ନଜର ପକାଇବା, ଦୈନିକ ପ୍ରଗତିବାଦୀର ପ୍ରଥମ ଖବର ରହିଛି ବା ପ୍ରମୁଖ ଖବର ରହିଛି ଭୟଙ୍କର ସଂକ୍ରମଣ ସତ୍ତ୍ୱେ ଲୋକେ କିଭଳି ଅମାନିଆ ହେଉଛନ୍ତି, ଲକଡାଉନ ପୂର୍ବରୁ ବଜାରରେ ଅସମ୍ଭାଳ ଭିଡ଼ ଏବଂ ଇଏ ଆହୁରି ମାନେ ସଂକ୍ରମଣର ସ୍ଥିତିକୁ ବ୍ୟାପକ କରିବ ବା ସଂକ୍ରମଣ ପରିସରକୁ ଆହୁରି ବଢ଼େଇ ଦେଉଛି, ଏ ସୂଚକ ଗୋଟିଏ ଖବର ରହିଛି। 11ଟି ଜିଲ୍ଲାରେ ଟୀକା ଦିଆଯାଇପାରିବନି, ରବିବାର ଟୀକାଦାନ ବନ୍ଦ, ଏଇ ଖବରଟିକୁ ମଧ୍ୟ ଦୈନିକ ପ୍ରଗତିବାଦୀ ସ୍ଥାନିତ କରିଛି। ପିପିଲି ଉପନିର୍ବାଚନ ଘୁଞ୍ଚିଲା ଏବଂ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଦିଆଗଲା, ଏ ଦୁଇଟି ଯାକ ଖବରକୁ ସ୍ଥାନିତ କରିଛି। ଏବଂ ଗୋଟେ ପଲିଟିକାଲ ଆନାଲିସିସ୍ କରିଛି ଏଠି ଦୈନିକ ପ୍ରଗତିବାଦୀ ଯେ ମଜବୁତ ସ୍ଥିତିରେ ଆଞ୍ଚଳିକ ରାଜନୀତି, ଯେଉଁ ଆଞ୍ଚଳିକ ଦଳମାନେ ରହିଲେ ସେମାନେ ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବାରେ ସକ୍ଷମ ହୋଇଛନ୍ତି ବା ଭାରତୀୟ ଜନତା ପାର୍ଟି ତାଙ୍କ ଉପରେ ବିସ୍ତାରବାଦୀ ନୀତି ପ୍ରୟୋଗ କରିକି ମଧ୍ୟ ବିଫଳ ହେଉଛି। ଏ ଖବରଟିକୁ ଏକ ପଲିଟିକାଲ ଆନାଲିଟିକାଲ ନ୍ୟୁଜ୍ ହିସାବରେ ଦୈନିକ ପ୍ରଗତିବାଦୀ ଏଠି ସ୍ଥାନିତ କରିଛି। ଏବଂ ନବୀନ ପଟ୍ଟନାୟକ, ଜଗନମୋହନ ରେଡ୍ଡି, ମମତା ବାନାର୍ଜୀ, ଅରବିନ୍ଦ କେଜରିୱାଲ ଏବଂ ଟି ଚନ୍ଦ୍ରଶେଖର ରାଓ, ଉଦ୍ଧବ ଠାକରେ, ହେମନ୍ତ ସୋରେନ, ଏଇଭଳି ଭାବରେ ଯେଉଁମାନେ ଆଞ୍ଚଳିକ ରାଜନୈତିକ ଦଳକୁ ନେତୃତ୍ୱ ଦେଉଛନ୍ତି, ସେଇ ମାନେ ନେତୃତ୍ୱ ବାବଦରେ ଏ ଖବରଟିକୁ ରଖିଛି। ମମତା 5 ଏବଂ ଷ୍ଟାଲିନ୍ 7ରେ ଶପଥ ନେବେ, ୟାକୁ ବି ପ୍ରମୁଖ ପୃଷ୍ଠାରେ ସ୍ଥାନ ଦେଇଛି। ଦୈନିକ ପ୍ରଗତିବାଦୀର ଯଦି ଆମେ 14 ନମ୍ବର ପୃଷ୍ଠାକୁ ଯିବା, ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠା, ଏଠି ପ୍ରମୁଖ ଖବର ହିସାବରେ ରହିଛି ସପ୍ତାହରେ 26 ଲକ୍ଷ ସଂକ୍ରମିତ ଏବଂ 23,000 ମୃତ୍ୟୁ। ଏବଂ ଆଧାର ପୁନାୱାଲାଙ୍କର ଖବରଟି ମଧ୍ୟ ରହିଛି ଏଠି ଯେ ସିରମ୍ ଇନଷ୍ଟିଚ୍ୟୁଟ୍ର ଯିଏ ସିଓ ରହିଛନ୍ତି, ରାତାରାତି ଟୀକା ଉତ୍ପାଦନ ବଢ଼ିପାରିବନି, ଅର୍ଥାତ୍ ଟୀକା ଅଧିକ ଭାବରେ ବର୍ତ୍ତମାନ ଆସିପାରିବନି, ଏ କଥାକୁ ସ୍ପଷ୍ଟ ଭାବରେ ସେ ସ୍ୱୀକାର କରିଛନ୍ତି, ଏ ଖବରଟିକୁ ମଧ୍ୟ ଦିଆଯାଇଛି। ଏବଂ କୋଭିଡ଼ ସଙ୍କଟ ବେଳେ ବିଳାସମୟ ପ୍ରାସାଦ ନିର୍ମାଣ ହେଉଛି, ଆସନ୍ତା ବର୍ଷ ଶେଷ ସୁଦ୍ଧା ପ୍ରଧାନମନ୍ତ୍ରୀଙ୍କର ନୂଆ ଆବାସ ନିର୍ମାଣ ଶେଷ ହେବ, ଏ ଖବରଟିକୁ ସ୍ଥାନିତ କରିଛି ଦୈନିକ ପ୍ରଗତିବାଦୀ ତାର ଏଇ ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ଦୈନିକ ପ୍ରମେୟ ଉପରେ ଯଦି ନଜର ପକାଇବା, ପ୍ରମେୟର ପ୍ରଥମ ଖବର ହେଉଛି ଲକଡାଉନ ପୂର୍ବରୁ ବୋହି ନେଲେ ଲୋକଙ୍କର ଭିଡ଼କୁ ମଧ୍ୟ ଏଠି ସ୍ଥାନିତ କରିଛି ଦୈନିକ ପ୍ରମେୟ। ହେଡ଼ଲାଇନ୍ ରଖି ଯେତେ ମାଠିବୁ ମାଠ ସେଇ ଶୀର୍ଷକ, ଅର୍ଥାତ୍ ଲୋକ ସଚେତନ ହେବାକୁ ଇଚ୍ଛା କରୁନାହାନ୍ତି ବା ଇଚ୍ଛା ପ୍ରକାଶ କରୁନାହାନ୍ତି। ପାଠକକୁ ବାଧ୍ୟତାମୂଳକ ଅବସର ଖବରଟିକୁ ମଧ୍ୟ ସ୍ଥାନିତ କରିଛି। 5ରେ ଶପଥ ନେବେ ଦିଦି, ଏ ଖବରଟିକୁ ମଧ୍ୟ ପ୍ରଥମ ଖବର ହିସାବରେ ରଖିଛି। ଏବଂ IPLରେ କରୋନା, ନାଇଟ୍ ରାଇଡର୍ସର 2 ଖେଳାଳି ସଂକ୍ରମିତ, ଏହାକୁ ପ୍ରଥମ ପୃଷ୍ଠାରେ ରଖିଛି। ପିପିଲି ଭୋଟ ଗ୍ରହଣ ସ୍ଥଗିତ, ଏ ଖବରଟିକୁ ମଧ୍ୟ ପ୍ରଥମ ପୃଷ୍ଠାରେ ସ୍ଥାନିତ କରିଛି। 13 ରାଜ୍ୟରେ ଦୈନିକ ସଂକ୍ରମଣ କମୁଛି, ଦୈନିକ ପ୍ରମେୟର ଇଏ ଏକ ପ୍ରମୁଖ ଖବର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି।
ସେହିଭଳି ଦୈନିକ ପ୍ରମେୟର ଦ୍ୱିତୀୟ ପୃଷ୍ଠା, ଦେଶ ଦୁନିଆ ପୃଷ୍ଠା ଯଦି ଦେଖିବା, ଲକଡାଉନ୍ ଲାଗୁ ଉପରେ ବିଚାର କରିବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ମନ୍ତବ୍ୟଟିକୁ ମଧ୍ୟ ପ୍ରମୁଖ ଖବର ହିସାବରେ ସ୍ଥାନ ଦେଇଛି। ନିର୍ବାଚନ କମିଶନଙ୍କ ବିରୋଧରେ କଡ଼ା ଟିପ୍ପଣୀ, ମାଡ୍ରାସ ହାଇକୋର୍ଟକୁ ସୁପ୍ରିମ ସପୋର୍ଟ, ଅର୍ଥାତ୍ ସୁପ୍ରିମକୋର୍ଟ ମଧ୍ୟ ମାଡ୍ରାସ ହାଇକୋର୍ଟକୁ ଏ ବାବଦରେ କୌଣସି କଡ଼ା ଟିପ୍ପଣୀ ଦେଇନାହାନ୍ତି ଏବଂ ଯାହା ମାଡ୍ରାସ ହାଇକୋର୍ଟ କହିଥିଲେ ତା ଉପରେ ମଧ୍ୟ କାୟମ ରହିଛନ୍ତି। ସେଭଳି ଭାବରେ ଜୁଲାଇ ଯାଏ ଜାରି ରହିବ ଟୀକା ଅଭାବ, ପୁନାୱାଲଙ୍କର ଏ ବୟାନଟିକୁ ମଧ୍ୟ ସ୍ଥାନିତ କରିଛି ଦୈନିକ ପ୍ରମେୟ ତାର ଏ ପୃଷ୍ଠାରେ। ତେଣୁ ମୋଟାମୋଟି ଭାବରେ ତିନି ଚାରୋଟି ପ୍ରମୁଖ ଖବର ଯଦି ଆମେ ଦେଖିବା, କୋଭିଡ଼ ସଂକ୍ରାନ୍ତୀୟ ଖବର, ଲକଡାଉନ୍ ପୂର୍ବରୁ ଲୋକମାନେ କିଭଳି ଭାବରେ ସଚେତନ ହେବା ପରିବର୍ତ୍ତେ ଅଧିକ ଗହଳି ତିଆରି କରୁଛନ୍ତି, ସଂଘବଦ୍ଧ ଭାବରେ ଏକାଠି ମାର୍କେଟକୁ ଓହ୍ଲାଉଛନ୍ତି ଏବଂ ସଂକ୍ରମଣ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସବୁଠୁ ପ୍ରମୁଖ ଖବର। ଏବଂ ଟୀକା ଅଭାବ ରହିଛି, ଅକ୍ସିଜେନ୍ ଅଭାବ ରହିଛି, ଇଏ ଖବର ମଧ୍ୟ ପ୍ରାଥମିକତା ପାଇଛି ସବୁ ଖବରକାଗଜର ପ୍ରଥମ ପୃଷ୍ଠାରେ। ରାଜନୈତିକ ଖବର ହିସାବରେ ପଶ୍ଚିମବଙ୍ଗର ହିଂସାକୁ କିଛି ଖବରକାଗଜ ସ୍ଥାନ ଦେଇଛନ୍ତି ଏବଂ 5 ତାରିଖରେ ମମତା ବାନାର୍ଜୀ ଶପଥ ନେବେ, 7ରେ ଷ୍ଟାଲିନ୍ ଶପଥ ନେବେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହିସାବରେ, ଏ ଖବରକୁ ମଧ୍ୟ ସ୍ଥାନିତ କରାଯାଇଛି ପ୍ରମୁଖ ଖବର ହିସାବରେ ସମସ୍ତ ଖବରକାଗଜରେ। ଏବଂ ଆଜି ଦିନରେ ଇଏ ଥିଲା ପ୍ରମୁଖ ଖବର ଯାହା ଉପରେ ଆମେ ଆଲୋଚନା ବା ବିଶ୍ଳେଷଣ କରୁଥିଲେ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ସ୍କାନ୍କୁ। ନମସ୍କାର।